ଲମ୍ବା ଅପେକ୍ଷା ପରେ ବର୍ତ୍ତମାନ ପୁଷ୍କରାର ଟ୍ରେଲର ଆସିଯାଇଛି। ମୁଭିରେ ଅଛନ୍ତି ସବ୍ୟସାଚୀ ମିଶ୍ର, ସୁପ୍ରିୟା ନାୟକ, ବିକାଶ ଚୌଧୁରୀ, ପିଣ୍ଟୁ ନନ୍ଦ ଆଣ୍ଡ ଅଶ୍ରୁମୋଚନ। ସବ୍ୟସାଚୀଙ୍କ ଲୁକ୍ ଏଥିରେ ମୋତେ ବହୁତ ହି ବଢ଼ିଆ ଲାଗୁଛି ଆଣ୍ଡ ଏତେ ଦିନ ପରେ ତାଙ୍କର ମୁଭି ଆସିବାକୁ ଯାଉଛି ଆଣ୍ଡ ମୋତେ ଲାଗୁଛି କି ସିଏ ଏଇ ମୁଭି ମାଧ୍ୟମରେ ତାଙ୍କ ଭିତରେ ଥିବା ପ୍ରକୃତ ଯୋଉ ଆକ୍ଟିଂ କଳାଟା ସେ ନିହାତି ଭାବେ ଭଲସେ ଦେଖେଇ ପାରିଥିବେ। ସବୁଟି ସିନ୍ ମାନେ ଏତେ ମାନେ ଡିଟେଲିଂ ଏତେ ବଢ଼ିଆ ସେ କରିଛନ୍ତି ଆଣ୍ଡ ମୋତେ ଫ୍ରେମିଂ ଗୁଡ଼ା ବହୁତ ହି ବଢ଼ିଆ ଲାଗିଲା। ଗୋଟେ ରିଅଲିଷ୍ଟିକ୍ ଗୋଟେ ଫିଲ୍ ଦଉଛି। ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି ଆଣ୍ଡ ତାର ଯୋଉ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ଯୋଉଟା ହେଇଥିଲା, ସେଇଟା ବି ବଢ଼ିଆ ଲାଗିଲା। ପୁଷ୍କରା ମୁଭିରେ ଗୋଟେ ଜିନିଷ ମୋତେ ନେଗେଟିଭ ଲାଗୁଛି, କ'ଣ ନା ତାର ଯୋଉ ଷ୍ଟୋରି ଲାଇନ୍ ଅଛି, ଏଇଟା ଆମର ଓଡ଼ିଆର ଗୋଟେ ନୋଭେଲ ନାଦବିନ୍ଦୁରୁ ଆଡପ୍ସନ। ଷ୍ଟୋରି ଲାଇନର ଯେମିତି ପ୍ରେଜେଣ୍ଟ କରିଛନ୍ତି, ମତେ ଲାଗୁନି କି ହଲରେ ଲୋକମାନଙ୍କୁ ଏଟା ହଉଛି ଏତେ ଇଣ୍ଟରେଷ୍ଟିଂ ଲାଗିବ। ବହୁତ ଟାଇମ୍ ମାନେ ହଲରେ ଲୋକ ବୋର୍ ହେବେ। ଯେହେତୁ ଗୋଟେ ଓରିଜିନାଲ ଷ୍ଟୋରି, ତ ନିହାତି ମୋ ସପୋର୍ଟ ତ ପୁଷ୍କରକୁ ନିହାତି ରହିବ। ଆପଣମାନେ ବି ଦେଖନ୍ତୁ ଟ୍ରେଲର କେମିତି କ'ଣ ହେଇଛି, ଜଣାନ୍ତୁ ମୋ କମେଣ୍ଟ ବକ୍ସରେ।